ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ ପୁରା ମୁଁ ଆରମ୍ଭ କରୁଛି। ବର୍ତ୍ତମାନ ଆସିକି ବାଜିଗଲାଣି 1:30। ମର୍ଣ୍ଣିଂରୁ କିଛି ବି ଭ୍ଲଗ୍ ସୁଟ୍ କରିପାରିଲିନି, କାହିଁକିନା ବର୍ତ୍ତମାନ ତ ଗୁଡୁଲର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ଆରମ୍ଭ କରିପାରିଲିନି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଗୋଟେ ତ ଫୋନ୍, ଆଉ ଇଏ ବି ଅଫିସ୍ ଯାଉଛନ୍ତି ମର୍ଣ୍ଣିଂରୁ ଫୋନ୍ ନେଇକି, ତ ସେଥିରେ ବି କିଛି ସୁଟ୍ କରି ବେଳେବେଳେ ଭାଇଙ୍କ ଫୋନ୍ରେ ସୁଟ୍ କରିଦିଏ। ଭାଇ ବି ଆଜି ସକାଳୁ ପଳେଇଲେ, ଆ ପାଖରେ ବି ଫୋନ୍ ରହିଗଲା। ଆଉ ହୁଳୁହୁଳିର ବି କ୍ଲାସ୍, ତ ମର୍ଣ୍ଣିଂର କିଛି ବି ଇନସିଡେଣ୍ଟ ମୁଁ ସୁଟ୍ କରିପାରିଲିନି। ଭାବିଛି ଗୋଟେ ଫୋନ୍ ଇନଷ୍ଟଲମେଣ୍ଟରେ ନେବି ବୋଲି। ମୁଁ ବି ଏଇ ଯେଉଁ ଫୋନ୍ଟା ଧରିଛି ନା, ଏଇଟା ବି ମୋର ସାମସଙ୍ଗ A71। ଏଇଟା ବି ମୁଁ ଆଣିଥିଲି ମାର୍ଚ୍ଚ ମାସରେ, ମାନେ ମୋର ଜଷ୍ଟ ମୋ ଡେଲିଭରି ହେବାକୁ 8 ଦିନ ଥିଲା ଏ ଫୋନ୍ଟା ଆଣିଥିଲି। କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମର୍ଣ୍ଣିଂର କିଛି ବି ଇନସିଡେଣ୍ଟ ମୁଁ ସୁଟ୍ କରିପାରୁନି। ଆଉ ଦିନ ଗୋଟେରେ କ'ଣ ଭ୍ଲଗ୍ ଷ୍ଟାର୍ଟ କରିବି? ସକାଳୁ ତ ଭଲ ଭଲ ଇନସିଡେଣ୍ଟ, କିଛି ବି ଭଲ ରୋଷେଇ ବାଗେଇଲି କି କ'ଣ କଲି, କିଛି ବି ସେୟାର କରିପାରୁନି। ଗୋଟେ ନୂଆ ଜିନିଷ ବି ମୁଁ କରିଥିଲି, ଟ୍ରାଏ କରିଥିଲି, ଆଉ ସେଇଟା ଭଲ ବି ଲାଗୁଥିଲା, ମାନେ ଖରାପ ଲାଗୁନଥିଲା କିନ୍ତୁ ଭଲ ବି ଲାଗୁଥିଲା। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ କେବେ ସେଇଟା କଲେ ଯଦି ଫୋନ୍ ହ୍ୟାଣ୍ଡରେ ଥିବ, ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ଦିନ ଗୋଟେ ପରେ କ'ଣ କ'ଣ ସବୁ ଘଟଣା ଘଟୁଛି, ତାକୁ କ୍ୟାମେରାରେ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆରେ, ଗୋଟେ ନନା କୁଆଡ଼େ ଆସିଲାଣି। କେଉଁଠିକାର ନନା ତମେ? ତମ ଘର କେଉଁଠି?
ଏଇଠି।
ଏଇଠି ମାନେ କେଉଁଠି?
ଏଇଠି, ଏଇ ଘରଟା।
ଏଇ ଘରଟା? ଆମ ଘରେ ତ କେହି ନନା ନାହାନ୍ତି, ଆମର ସବୁ ବାବୁ। ଆମର ବଡ଼ ପତି ବାବୁ, ଛୋଟ ପତି ବାବୁ, ଟିକି ପତି ବାବୁ। ଆମର ତ କେହି ନନା ନାହାନ୍ତି। ତମେ କେଉଁଠୁ ଆସିଲ? କେଉଁଠିକାର ନନା ତମେ? କେଉଁ ପଣ୍ଡା ତମେ? ହଁ, କେଉଁ ପଣ୍ଡା କହୁନ? ଧବଳେଶ୍ୱର ପଣ୍ଡା ନା ପୁରୀ ପଣ୍ଡା? କେଉଁ ପଣ୍ଡା ତମେ? ପଣ୍ଡା ଭଳିଆ ତ ଦେଖାଉଛ, ପଣ୍ଡା ଭଳିଆ ଚେହେରାଟା ବି ହେଇଛି। ହାତ ଫାତ ଦେଖି ଜାଣିଛ? ହଁ, ଟିକେ ଆମର ହାତ ଦେଖିବ, କ'ଣ ହବ ଭବିଷ୍ୟତ ଟିକେ କହିବ।
ଭବିଷ୍ୟତରେ ସବୁବେଳେ କଷ୍ଟ ରହିବ।
ମୋର ଯାଉ ତ, ମୋର ଏଭଳିଆ ନନା ଦରକାର ନାହିଁ। ମାନେ ଘରେ ନ ପଶୁଣୁ ଚାଳ ବାଜିଲାଣି। ଆଜିକାଲି ନନା ମାନେ ହାତ ଦେଖି ମିଛ କହିବେ, ଇଏ କହିଲାଣି କଷ୍ଟ ବାଜିବ। ଏ ହେ, ଏ ନନା ଭିଡ଼କୁ ନୁହଁ ଆଉ। ତ ସାଙ୍ଗମାନେ, ଆଜି ଦୀର୍ଘ ବହୁତ ଦିନ ପରେ ମୁଁ ଟିକେ ଖରାବେଳେ ଶୋଇପଡ଼ିଥିଲି, ବହୁତ ହାଲକା ବି ଲାଗୁଛି। ଗେଲୁନୁ ସ୍ମାଇଲିଂ ଫେସ୍ ଦେଇଦେଲାଣି। କ୍ୟାମେରା ଅନ୍ ହେବ ମାନେ ମୋ ଗେଲୁନଟା ସ୍ମାଇଲିଂ ଫେସ୍ ଦେଇଦେବ ଆଉ କ୍ୟାମେରା ପାଖକୁ ମୁହଁଟା ନେଇ ଆସିବ। କାଲି ତା ମୁହଁ ମୁଁ ନେବିନି, ଦେଖୁଛନ୍ତି ଭାରି ହଇରାଣ କରୁଛି। ଏବେ ସବୁ ଧରିକି ଖାଲି ଠିଆ ହେଇଯାଉଛି। ଗେଲୁନ ଟିକେ ହାଇ କରିଦେଲ, ଗେଲୁନ ଟିକେ ହାଇ କରିଦେଲ। ହାଇ ହାଇ। କ୍ୟାମେରାକୁ ଅନେଇକି, କ୍ୟାମେରାକୁ ଅନେଇକି, କ୍ୟାମେରାକୁ ଅନେଇକି, କ୍ୟାମେରାକୁ ଟିକେ ଅନେଇ ଦିଅ। ଦେଖୁଛନ୍ତି କେମିତି କଥା ମାନୁଛି ମୋ ଗେଲୁନିଟା, ମୋ ଚୁନୁକୁଟା, ମୋ ଗେଲୁନିଟା, ମୋ ସୁନାଟା। ଶୋଇପଡ଼ିଥିଲି, କିଛି ବି ସେମିତି ସ୍ପେଶାଲ୍ ଭ୍ଲଗ୍ରେ ବାଗେଇନି। ତ ଏବେ ଇଭିନିଂରେ କିଚେନ୍କୁ ଯିବି। ତ ଆଜି ମୁଁ ଛେନା ତରକାରୀ ବାଗେଇବି। ତ ଆପଣମାନେ ବି ମୋ ସାଙ୍ଗରେ ମୋ କିଚେନ୍କୁ ଆସନ୍ତୁ ଆଉ ମୁଁ ଛେନା ତରକାରୀ କେମିତି ପ୍ରସ୍ତୁତ କରୁଛି ଦେଖନ୍ତୁ। ତ ଡେରି କରନ୍ତୁନି, ସାଙ୍ଗେ ସାଙ୍ଗେ ମୁଁ ଆସନ୍ତୁ, ଚାଲନ୍ତୁ ଯିବା ପ୍ରସ୍ତୁତ କରିବା ଛେନା ତରକାରୀ। ଗେଲୁନ ଖାଇବ ଛେନା ତରକାରୀ? ଖାଇବ ଗେଲୁନ? ଖାଇବନି ଗେଲୁନ? ହାମ କଲିବନି? ଏଠି ଅଲରେଡ଼ି ମୁଁ ଛେନା ଛିଡ଼େଇ ସାରିଛି। ତ 2 ଲିଟର କ୍ଷୀରର ଛେନା ଛିଡ଼େଇଥିଲି। ତ ଦେଖନ୍ତୁ, 2 ଲିଟର କ୍ଷୀରରେ ଏତିକି ଛେନା ବାହାରିଲା, ପାଖାପାଖି 300 ଗ୍ରାମ ଖଣ୍ଡେ ଛେନା ବାହାରିଛି। ତାକୁ ଭଲକି ବି ଚୁପୁଡ଼ି ଦେଇଛି, ଲାଗୁଛି ଆଉ ଟିକେ ଟିକେ ପାଣି ଅଛି, ତାକୁ ବି ଭଲସେ ଚୁପୁଡ଼ି ଦେଲେ ହେବ। ଆଉ ଆକୁ ଏବେ ଆମେ କ'ଣ କରିବା, ଗୋଟେ ଏମିତି ଥାଳିରେ ନେଇଯିବି, ଆକୁ ଏମିତି ଟିକେ ଖେଳେଇଦେବା। ଖେଳେଇ ଦେଇକି ଆ ଦେହରେ ଏବେ ଟିକେ ସୁଜି, ବେଶୀ ନାହିଁ, ଅଳ୍ପ ସୁଜି ପକାଇବେ, ଖାଲି ଛେନାଟାକୁ ହାତରେ ଧରିବା ପାଇଁ। ବେଶୀ ପକାଇଲେ ସୁଜିଆ ସୁଜିଆ ହେଇଯିବ, ଭଲ ଲାଗିବନି। ତ ଏଠି ଲୁଣ ବି ମୁଁ ଅଳ୍ପ ଟିକେ ପକାଉଛି। ତ ଆକୁ ଭଲସେ ଏବେ ଚକଟି ଦେବା, ପୁରା ଶୁଖିଲା କରି ଚକଟିବା। କାରଣ ଚକଟିକି ଆମକୁ ଆକୁ ପାଖାପାଖି 20 ମିନିଟ୍ ନ ରଖିଲେ ନା ଛେନାଟା ଫୁଲିବନି। ତାକୁ ଆମେ ଭଲକି ଚକଟିକିନା କ'ଣ କରିବା, 15-20 ମିନିଟ୍ ପାଇଁ ରଖିଦେବା। ତ ମୁଁ ଆକୁ ଏବେ ଭଲସେ ଚକଟି ଦିଏ ଫାଷ୍ଟ।
ଏବେ ଛେନା ଭଲସେ ଚକଟି ହେଇଯାଇଛି ଆଉ ନରମ ବି ହେଇଯାଇଛି। ତ ଏବେ ୟାକୁ ଏମିତି ଗୋଲ କରିଦେବା ଆଉ ଆକୁ ଗୋଟେ ଥାଳିରେ ଗୋଟେ ତା ଉପରେ କିଛି ଘୋଡ଼େଇକି ତାକୁ ରଖିଦେବା। ମସଲା ପ୍ରସ୍ତୁତ କରିବା। ଏଠି ମୁଁ ମସଲାରେ ନେଇଛି 2ଟି ପିଆଜ, ଗୋଟେ ରସୁଣ, ଗୋଟେ ବଡ଼ ଅଳେଇଚ, ଖଣ୍ଡ ଡାଲଚିନି ଆଉ 2ଟା ଗୁଜୁରାତି, ଆଉ ଖଣ୍ଡେ ଅଦା ଆଉ ଖଣ୍ଡେ ରସୁଣ। ତ ଏବେ ମସଲା ପ୍ରସ୍ତୁତ କରିନେବା। ପିଆଜକୁ କାଟିଦେବା, ରସୁଣକୁ ଚୋପା ଛଡ଼େଇ ଅଦାକୁ କାଟିକି ପକେଇକି ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବେ ଆମେ ଭଲସେ ଚିକ୍କଣ କରିକି ବାଟିବା। ତ ଆପଣ ଚାହିଁଲେ ବି ଆ ଦେହରେ 2 4ଟା ଗୋଲମରିଚ ପକାଇ ପାରିବେ। ତ ଗୋଲମରିଚ ନାହିଁ, ତ ସେଥିଲାଗି ମୁଁ ଗୋଲମରିଚ ପକାଉନାହିଁ। ତ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲସେ ଚିକ୍କଣ କରି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, କାହିଁକିନା ଆ ଦେହରେ ସବୁ ଖଣ୍ଡ ମସଲା ଗୁଡ଼ିକ ଅଛି। ତ ଦେଖନ୍ତୁ, ମସଲା କେତେ ଚିକ୍କଣ ବାଟି ହେଇଯାଇଛି। ତ ଏବେ ମୁଁ ଏଠି 2ଟା ଗୋଟା ଆଳୁକୁ ଭଲ ଭାବରେ ଧୋଇ ରଖିନେଇଛି। ଆକୁ ଏବେ କାଟିଦେବି ଦିଫାଳ କରିକି। ତ ଏବେ ପ୍ରେସରରେ ପକାଇ ୟାକୁ ବଏଲ୍ ହେବା ପାଇଁକି ଗ୍ୟାସ୍ରେ ଅଲରେଡ଼ି ମୁଁ ଚଢ଼େଇ ଦେଇଛି। ତ ଏଠି ଛେନା ବି ଆମର ଅଲରେଡ଼ି ଫୁଲି ହେଇଗଲାଣି। ତାପରେ ଏଠି ଗ୍ୟାସ୍ରେ ମୁଁ ଅଲରେଡ଼ି କଢ଼େଇ ବସେଇ ଦେଇଛି, ତେଲ ତାତିବା ପାଇଁ ବି ପକାଇ ଦେଇଛି। ମୁଁ ଏଠି ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ତ ଏବେ ଯେଉଁ ପନିର ଥିଲା, ଯେଉଁ ଛେନା ଗୁଡ଼ିକ, ତାକୁ ଏବେ ଏମିତି ଗୋଲ ଗୋଲ କରିକି ଛୋଟ ଛୋଟ ଗୁଲି ଭଳିଆ କରି ରଖିବି। ରଖିଦେଲେ ଯେଉଁଥିରେ କି ଆମକୁ ଛାଣିବା ପାଇଁକା ସୁବିଧା ହେବ। ତ ଏବେ ଦେଖିବା ତେଲ ତାତିଲାଣି କି ନାହିଁ। ତ ଏଇଭଳି ଭାବେ ଆମେ ସବୁ ଗୁଲିକି କରିକି ରଖିଦେବା। ତ ଏବେ ଏଇଠି ତେଲ ଭଲ ଭାବରେ ତାତିଗଲାଣି। ଏଠି ବି ଅଳ୍ପ ଗୁଲି ମୁଁ କରିନେଇଛି। ତ ଏବେ ଆକୁ ସବୁ ପକେଇକି ଗୋଟି ଗୋଟି କରିକି ଛାଣିଦେବା। ତ ଶୀଘ୍ର ଶୀଘ୍ର ପକାଇବାକୁ ପଡ଼ିବ, କାହିଁକିନା ତେଲ ତାତିଛି, ନହେଲେ କିଛିଟା ହେଇଯିବ, କିଛିଟା ରହିଯିବ। ତେଣୁକରି ଏକା ସାଙ୍ଗରେ ପକାଇଲେ ପୁଣି ଆକୁ ଆମକୁ ଏକା ସାଙ୍ଗରେ ବି କାଢ଼ିବାର ଅଛି ନା। ତ ଏବେ ମୁଁ ଯେତିକି ଗୁଲି କରିଥିଲି ଛେନାର, ତ ଏବେ ସବୁ ପକାଇଦେବି। ୟାକୁ ପକାଇ ସାରିଲା ପରେ ଆକୁ ଟିକେ ଧୀରେ କିନା ପିଠା କରି କରି ଏମିତି ଗୋଳେଇ ଦେବି। ତ ଦେଖନ୍ତୁ, ନାଲି ବି ହେଇ ଆସିଲାଣି। ତ ବର୍ତ୍ତମାନ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବି, କାହିଁକିନା ଉପର ନାଲି ହେଇଯିବ, ଭିତର କିନ୍ତୁ ହେବନି। ତେଣୁକରି ଲୋରେ ରଖିଲେ ତ ଉପର ବି ନାଲି ହେବ, ଭିତର ବି ହେବ, କଞ୍ଚା ଜମା ରହିବ ନାହିଁ। ତ ମୁଁ ଆକୁ ଏବେ ଛାଣିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏହିପରି ଭାବରେ ଆମେ ବାକି ସବୁ ଯାହା ଅଛି, ତାକୁ ଆମେ ଏମିତି ସବୁ ଛାଣିଦେବା। ତ ମୁଁ ଏବେ ଆକୁ ସବୁ ଆଗ ଛାଣି ଦେଉଛି। ଏବେ ସବୁ ଛେନା ଗୁଡ଼ିକୁ ମୁଁ ଛାଣିଦେଲି। ତ ଏଠି ମୁଁ ପିଆଜ ବି ଗୋଟେ କାଟି ନେଇଛି, ଆଳୁ ବି ଏଠି ସିଝି ଯାଇଛି, ମସଲା ବି ରେଡ଼ି ଅଛି, କିଛି ଗ୍ରୀନ୍ ମଟର ବି ଛଡ଼େଇ ରଖିଛି। ତ ଏବେ ଆମେ ମସଲା ପ୍ରସ୍ତୁତ କରିବା। ଅଲରେଡ଼ି କରେଇ ତ ତାତିଥିଲା, ତା ତେଲ ଖାଲି କାଢ଼ିକି ବସେଇ ଦେଇଛି। ତ ଏବେ ମୁଁ ଏଠି ସୋରିଷ ତେଲ ପକାଇବି, କାହିଁକିନା ଛେନା ତରକାରୀଟା ଟିକେ ସୋରିଷ ତେଲରେ କଲେ ବହୁତ ଭଲ ଟେଷ୍ଟି ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ତ ମୁଁ ଅଳ୍ପ ତେଲରେ କରୁଛି, କାହିଁକିନା ଆପଣ ତ ଜାଣିଥିବେ, ଆମ ଘରେ ସମସ୍ତେଙ୍କର ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ତ ତେଲ ତାତିଗଲାଣି, ମୁଁ ଏଠି ଟିକେ ଚିନି ପକାଇଲି। ଚିନି ଏଇଥିପାଇଁ ପକାଇଲି ଯେ ରଙ୍ଗ ଆଣିବ ସେଥିପାଇଁ ନୁହଁ, ମାନେ ରାଗଟାକୁ ବାଲାନ୍ସ କରିବ। ତ ଚିନି ଏଠି ଭୁରଭୁର ହେବା ଷ୍ଟାର୍ଟ ହେଲାଣି। ତ ଏବେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ପକାଇଦେଲି। ତ ଏବେ ପିଆଜକୁ ଟିକେ ଭଲ ଭାବରେ ଭାଜି ହେବାକୁ ଦେବା, ଭଲସେ ଗୋଳେଇ ଦେବା, ଯେମିତି ଚିନିର ଇଏ ଗୁଡ଼ିକ ତା ସାଙ୍ଗରେ ମିଶିଯିବ। ଚିନି ଗୁଡ଼ିକ ଟିକେ ନାଲ ହେବା ଯାଏଁ ଦେବା। ଦେଖନ୍ତୁ, ଆମର ଏଠି ପିଆଜ ଲାଲି ହେଇଗଲାଣି। ଏଠି 2ଟା ତେଜପତ୍ର ମୁଁ ପକାଇଦେଲି ଆଉ କିଛି ଲୁଣ। ଲୁଣ ପକାଇଦେଲେ ପିଆଜ ଟିକେ ଶୀଘ୍ର ନରମ ହେଇଯାଇଥାଏ। ଏବେ ୟାକୁ ଭଲସେ ପୁଣି ଗୋଳେଇ ଦେବା। ତ ପିଆଜ ଆମର ଏଠି ପାଖାପାଖି ପୁରା ନାଲି ହେଇ ଆସିଲାଣି। ତ ଆମେ ଆ ଦେହରେ ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ତ ଗୁଣ୍ଡ ମସଲା ଆଡ଼୍ କରିବା ପୂର୍ବରୁ ଆମେ ଆଗ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବା, ନହେଲେ ମସଲା ଗୁଡ଼ିକ ପୋଡ଼ି ଯାଇଥାଏ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ତା ଦେହରେ ଏବେ ମୁଁ ଲଙ୍କା ଗୁଣ୍ଡ ପକାଇବି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବି। ତ ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ତ ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଉଛି ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ତ ତାକୁ ଏବେ ଭଲସେ ଭାଜି ନେବି, ତେଲରେ ଟିକେ ମିଶାଇଦେବି। ଏମିତି କଲେ ବି ତରକାରୀ ଲାଲ ବି ହେଇଥାଏ। ତ କାଶ୍ମୀରୀ ଏବେ ତ ଆଜିକାଲି ତ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଗଲେ ତରକାରୀ ଲାଲ ହେଇଯାଉଛି। ତ ଆମର ତ କାଶ୍ମୀରୀ ଲଙ୍କାଗୁଣ୍ଡ ସରିଯାଇଛି। ତ ଏବେ ବାଟିକି ରଖିଥିବା ମସଲାକୁ ଆଗରେ ପକାଇଦେବି। ମସଲାକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି। ତ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ବଢ଼ାଇବାକୁ ପଡ଼ିବ, ମସଲା ପକାଇଲେଣି। ତ ମନେ ରଖନ୍ତୁ, ମସଲା ପକାଇ କେବେ ସାଙ୍ଗେ ସାଙ୍ଗେ ପାଣି ଦେବେନି, କାରଣ ପାଣି ଦେଲେ ତା'ର ତରକାରୀର ସ୍ୱାଦଟା ନଷ୍ଟ ହୋଇଯାଇଥାଏ। ତ ଏବେ ମସଲାକୁ ଆମେ କଷିବା ଭଲସେ। ତ ଏବେ ମସଲା ଏଠି କଷି ହେଇସାରିଲାଣି ଅଲରେଡ଼ି, ଆପଣମାନେ ଦେଖୁଥିବେ। ତ ମୁଁ ଏବେ ଆ ଦେହରେ କିଛି ପାଣି ଦେବି। ପାଣି ଦେଇକି, ପାଣି ଦେଲି, ତ ପିଠା କଡ଼େଇକୁ ଆକୁ ଟିକେ ଗୋଳେଇ ଦେବି। ତାପରେ ଏବେ ଆ ଦେହରେ ମୁଁ ମସଲା ନେବି। ଗୁଣ୍ଡ ମସଲା ତ ଆପଣ ଦେଖିଥିବେ, ମୁଁ କିଛି ବି ପକାଇନି। ତ ଏବେ ଆ ଦେହରେ ମୁଁ ଟିକେ ପକାଇବି, ଚିକେନ୍ ମସଲା ପକାଇବି।
କାହିଁକିନା ଚିକେନ୍ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ ଛେନା ତରକାରୀରେ। ତ ଅଳ୍ପ ଚିକେନ୍ ମସଲା ମୁଁ ଆଗରେ ପକାଇଲି, ବେଶୀ ନାହିଁ, ଗୋଟେ ଚାମଚ ପକାଇଲି। ତ ଆଉ ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ। ବେଶୀ ମସଲା ପକାଇନି, ମୁଁ ହାଲକା ମସଲାରେ କରୁଛି। ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ସବୁବେଳେ ମନେ ରଖିଥାନ୍ତୁ, ଧନିଆ ଗୁଣ୍ଡ ଯେତିକି ପକାଇବେ ତା'ର ଅଧାଟା ଜିରା ଗୁଣ୍ଡ ପକାଇବେ। ତ ଏବେ ଦେଖନ୍ତୁ, ତାକୁ ଗୋଳେଇ ସାରିଲା ପରେ ମସଲା ବି କେତେ ଜୁକଜୁକିଆ ହେଇଗଲାଣି ଆଉ ମସଲା ବି କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆ ଦେହରେ ମୁଁ ଟମାଟର ପକାଇଲି, ଫାଳେ ଟମାଟର ପକାଇଲି ଆଉ ଟିକେ ଲୁଣ ପକାଇଲି, କାହିଁକିନା ଲୁଣ ନ ପକାଇଲେ ଟମାଟରଟା ନରମ ହେବନି। ତ ମସଲାରେ ବି ମୁଁ ଲୁଣ ନେଇନଥିଲି, ଯେତିକି ପିଆଜରେ ପକାଇଥିଲି। ତ ଏବେ ୟାକୁ ବି ଭଲସେ ପୁଣି ଟମାଟର ପକାଇକି ଆମେ ଟିକେ କଷିବା। ତ ଏବେ ଏଠି କଷି ଆସିଲାଣି। ତ ଆମେ ଏଠି ଏବେ ଅଲରେଡ଼ି ଗ୍ରୀନ୍ ମଟର ପକାଇଦେବା। ଗ୍ରୀନ୍ ମଟର ପକାଇକି ତାକୁ ଟିକେ ଭଲସେ ଗୋଳେଇ ଦେବା, କାହିଁକିନା ଗ୍ରୀନ୍ ମଟର ତ ଆପଣ ଜାଣିଥିବେ ବହୁତ ଶୀଘ୍ର ସିଝିଯାଏ। ତ ମସଲା ବି ହେଇ ଆସିଲାଣି। ତ ଏବେ ମୁଁ ସେଥିଲାଗି ଗ୍ରୀନ୍ ମଟର ଆଡ଼୍ କରିଦେଲି। ମସଲା ହେବା ସାଙ୍ଗରେ ଗ୍ରୀନ୍ ମଟର ବି ସିଝିଯିବ। ତ ଏବେ ମୁଁ ଯେଉଁ ଆଳୁ ରଖିଥିଲି, ତାକୁ କାଟି ଦେଇକି ରଖିଥିଲି, ଏଠି ଟିକେ ଅଲଗା କରିଦେଇଛି, କାହିଁକିନା ଆଳୁ ପଡ଼ିଲେ ମୋ ପତିଦେବ ଖାଇବେନି, ଆପଣମାନେ ଜାଣିଛନ୍ତି। ଆଉ ସେଥିଲାଗି ଏଠି ଅଲଗା ମୁଁ ଆଳୁ ପକାଇକି କରୁଛି, ତାଙ୍କ ପାଇଁ ଅଲରେଡ଼ି ବାହାର କରିଦେଇକି। ତ ଏବେ ଆଳୁ ଟିକେ ପକାଇକି ଆଥିରେ ମୁଁ କଷିବି। ଆଳୁଟା ଟିକେ କଷି ହେଇଗଲା ପରେ ତାପରେ ଯାଇକି ନେକ୍ସଟ ପ୍ରୋସେସ୍ କରିବି। ତ ଏବେ ଦେଖନ୍ତୁ, ପୁରା ଶୁଖିଲା ହେଇଗଲାଣି, ପାଣି ବି ଆଳୁ ସବୁ ଟାଣି ନେଇଛି, ମସଲା ବି ପୁରା ଜୁକଜୁକିଆ। ଏବେ ମୋତେ ଯେତିକି ଝୋଳ ଦରକାର କରିବା, ତ ସେଇ ଅନୁସାରେ ମୁଁ ପାଣି ଦେବି। ତ ଏଇଟା ତ ଆମର ମାନେ ଖାଇବାର ଅଛି, ରୁଟିରେ ଖାଅ ବା ଭାତରେ ଖାଅ, ଯେଉଁଥିରେ ଚାହିଁବେ ଖାଇପାରିବେ। ତ ମୁଁ ବେଶୀ ବି ଝୋଳ କରିବିନି କି କମ୍ କରିବିନି, ମିଡ଼ିୟମଟା କରିବି। ତ ଛେନା ତରକାରୀଟା ସବୁବେଳେ ମିଡ଼ିୟମ୍ କଲେ ବହୁତ ଭଲ ଲାଗିଥାଏ। ଜୁକଜୁକିଆ କଲେ ଛେନା ତରକାରୀଟା ଏତେ ଭଲ ଲାଗିନଥାଏ। ତ ଏବେ ଦେଖନ୍ତୁ, ଝୋଳ ବି ଫୁଟି ଆସିଲାଣି। ଏବେ ଆ ଦେହରେ ମୁଁ ଯେଉଁ ଛେନା ଗୁଡ଼ିକ ଆମର ଥୁଆ ହେଇଥିଲା ଗୋଲ ଗୋଲ ହେଇକି, ତ ଏବେ ଛେନା ବଲ୍ ଗୁଡ଼ିକୁ ମୁଁ ଆ ଦେହରେ ସବୁ ପକାଇଦେବି। ତ ଛେନା ବଲ୍ ଗୁଡ଼ିକୁ ସବୁ ମୁଁ ଆ ଦେହରେ ପକାଇଦେଇ ଟିକେ ଫୁଟେଇଦେଲେ ସେ ଅଳ୍ପ ପାଣି ଟାଣିଦେବ, ବେଶୀ ନାହିଁ, ବେଶୀ ଫୁଟେଇବେନି। ତ ଏବେ ପକାଇଦେଲି। ତ ଆକୁ ଭଲ ଭାବରେ ଏବେ ଘାଣ୍ଟି ଦେବା, କାହିଁକିନା ଟିକେ ମସଲା ଗୁଡ଼ିକ ସବୁ ବଲ୍ ଟାଣିବା ଦରକାର ନା, ବଲ୍ ଟାଣିଲେ ହିଁ ତରକାରୀଟା। ତ ଏବେ ଦେଖନ୍ତୁ, ବଲ୍ ଯେତିକି ପାଣି ଟାଣିବା କଥା ଅଲରେଡ଼ି ଟାଣିଲାଣି। ତ ଦେଖୁଥିବେ, ଆଗ ଅପେକ୍ଷା ବି ଝୋଳ ଟିକେ କମିଯାଇଛି। ତ ମୁଁ ଏତିକି ଝୋଳ ହିଁ ରଖିବା ପାଇଁକା ଚାହୁଁଥିଲି। ତ ତରକାରୀର ବାସ୍ନା ତ ବହୁତ ଭଲ ଆସୁଛି, ମୁଁ ଆପଣମାନଙ୍କୁ କହିପାରିବିନି। ତ ଏବେ ଟିକେ ମୁଁ ଆ ଦେହରେ ଧନିଆ ପତ୍ର ପକାଇଦେଲି। ତ ଆପଣମାନେ ଚାହିଁଲେ ୟା ଦେହରେ କସ୍ତୁରୀ ମେଥି ପକାଇ ପାରିବେ, କିନ୍ତୁ ମୁଁ କସ୍ତୁରୀ ମେଥି ପକାଉନି, କାହିଁକିନା ଧନିଆ ପତ୍ରରେ ଭଲ ବାସ୍ନା ଆସିବ। ତ ଏବେ ତ ଶୀତ ଦିନ ଅଛି, ଧନିଆ ପତ୍ର ବି ଫ୍ରେଶ୍ ମିଳୁଛି। ତ ଏବେ ଆକୁ ଆମେ ଓହ୍ଲେଇ ଦେବା ଆଉ ଗୋଟେ ବାଉଲରେ କାଢ଼ିକି ରଖିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଛେନା ଆଳୁ ତରକାରୀ। ଆଉ ସବୁବେଳେ ମନେ ରଖନ୍ତୁ, ଆଳୁ ଗୁଡ଼ିକୁ କେବେ ଛାଣିବେନି, ସବୁବେଳେ ସିଝେଇକି ପକାଇବେ ଛେନା ତରକାରୀ, ତା'ର ଟେଷ୍ଟ ଅଲଗା ଆସିଥାଏ। ତ ମୁଁ ଏବେ ଗୋଟେ ବାଉଲକୁ ତରକାରୀ କାଢ଼ି ନେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଆକୁ ଚାହିଁଲେ କଞ୍ଚା ଲଙ୍କା, ଧନିଆ ପତ୍ରରେ ଗାର୍ନିସିଂ ବି କରିପାରିବେ।
ତ ଏବେ ପତି ବାବୁଙ୍କୁ ଆଉ ପୁଅକୁ ଖାଇବାକୁ ଦେଇଛି। ତ ତାଙ୍କଠୁ ପଚାରି ବୁଝିବା ତରକାରୀର ଟେଷ୍ଟ କେମିତି ହେଇଛି। କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ଗୁଡୁଲୁ?
ମତେ ବି ଭଲ ଲାଗୁଛି।
ଦେଶୀ ଛେନା ଆଳୁ ତରକାରୀ।
ଅଲଣା ଲାଗୁଛି।
ତମର ଆଗ କାଢ଼ିକି ଛେନା, ମାନେ ତମର ଅଲଗା କଲି, ତାଙ୍କର ବି ଅଲଗା ହେଲା। ତାଙ୍କର ଆଳୁ ପଡ଼ିଲା, ତମର ସାଧା ହେଲା। ଏ ହେ, ପାଟିରେ ହାତ ପୁରା ନା।